ଦେଖ, ମିଆଉଁ ଆଜି କ'ଣ କରୁଛି। ଓହୋ, ମିଆଉଁ ଆଜି ପୁରା ବର୍ତ୍ତନ ସାଫ କରୁଛି ବର୍ତ୍ତମାନ।
ତମର ଏବେ ଏଇ ଯୋଉ ସେଦିନ ଅଛି, ଛି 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 କରୁଥିଲ, ସେ ଯୋଉ ଛିଟକିକି ପଡୁଥିଲା।
ଓହୋ।
ତ କଣ କିଛି ଫାଇଦା ହେଲାନି କଣ? ସେଇ ତ କଳା ଦେଖାଯାଉଛି, କାହିଁକି ଆଉ ଇଏ କରୁଥିଲ?
ହଁ, ତୁ ବାସନ ଗୁଡ଼ା ଆଜି 4ଟା ସୁଦ୍ଧା ଧୁଆ ସଫା ହେଇଯିବ ନା?
ଏ ଏମିତି କହୁଛ, ମୋର ଅଭ୍ୟାସ ଅଛି।
ହେଁ? ହେଇଯିବ।
ହଷ୍ଟେଲରେ ବି ତ ନିଜେ ବାସନ ମାଜୁଥିଲି ନା, ଗୁରୁଜୀଙ୍କ ଘରେ ବି ତ ବାସନ ଆମେ ଯେତେବେଳେ ମୁଁ ଲିପି ଯାଉ, ପୁଣି ତାଙ୍କ ବାସନ ବି ଆମେ ମାଜୁ। ଅଭ୍ୟାସ ଅଛି ମୋର।
ଓହୋ, ମାଜି ପକା ଏତିକି ବାସନ। ମ୍ୟାଡ଼ାମ ତାଙ୍କର ଏତିକି ଖଣ୍ଡ ବାସନ ମାଜି ସାରିଲେଣି ବର୍ତ୍ତମାନ।
5 ମିନିଟ୍ ଭିତରେ ମୁଁ ମାଜିଛି ଏତିକି।
ଓହୋ।
ଆଉ କଣ କହୁଛ ମୋର ଇଏ ନାହିଁ ବୋଲି?
ଓହୋ। ମିଆଉଁକୁ ସବୁ କାମ ଆଉଛି, ମିଆଉଁ କରିଦଉଛନ୍ତି।
ମତେ ସବୁ ଆସେ, କିଏ କହିଲା ମତେ ଆସେ?
ଓହୋ। ଯା ହଉ, ତୁ ବାଇଆଣୀ ଏଇଭଳିଆ ତ ଦି ଚାରି ଘର ଖଣ୍ଡେ ଧରି ପକେଇଲେ ତୋର ଲାଭ ହୁଅନ୍ତା।
ହଁ, ମାସେ ଭିତରେ କରୋଡ଼ପତି, କରୋଡ଼ପତି ଲଖପତି ହେଇଯାନ୍ତି ଆଉ।
ବୁଝିଲୁ, ତୁ ଫରେନ୍ କଣ୍ଟ୍ରି ପଳା। ଫରେନ୍ କଣ୍ଟ୍ରି ଯାଇକି ଏମିତି ବର୍ତ୍ତନ ସାଫ କରିବୁ। ହେଲା।
ସେଠି ଅଧିକ ଟଙ୍କା ଆଉ ଏଠି ଆଉ ଇଣ୍ଡିଆ ରୁପିଜରେ ଡବଲ ଏଠି ନେଇ ଆସିବି।
ବାସ୍, ବର୍ତ୍ତନ ସଫା କରିକି ସେଠୁ ଆସିବୁ। ଆସିବୁ ଯେତେବେଳେ ଚଷମା ଘଣ୍ଟା ହାଇ ଫାଇ ହେଇକି ଆସିବୁ, ଲୋକଙ୍କୁ କହିବୁ ମୁଁ ଫେରିଲି ଏଠୁ।
ଆମେରିକା?
ନା, ଆମେରିକା ନୁହେଁ, ଲଣ୍ଡନ।
ଓ, ଲଣ୍ଡନ। ଆଚ୍ଛା, ମାନେ ଆମେରିକା ପଇସା ଆଣିକି ଏଠି ଇଣ୍ଡିଆନ ରୁପିଜରେ ଡବଲ ରେଟ୍ରେ ଏଠି ଇଏ କରିବି ଆଉ ଭଲ ଆଉ।
ଆଉ ତୁ ତ ଭଲ ବାସନ ସଫା କରୁଛୁ, ଅସୁବିଧା କ'ଣ ଅଛି? ଆଁ, ବୁଝିପାରିଲୁ?
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ମୁଁ ହେଲି କଣ ସଫେଇ ବାଲା।
ହଁ, ଇଏ ନାଇଁ ନା, ଆ ଉପରେ କ'ଣ ଗୋଟେ ଦୁଃଖ ଦେଇ ଦୁଃଖର ଗୀତ ବୋଲନି, କି ଗୀତ? ହଁ।
ପରଦେଶୀ ମେଘ ଚାଲ।
ତାପରେ?
ପରଦେଶୀ ମେଘ ବାସନ ମାଜିକି ଧୋଇ ଧୋଇ ହାତ ମୋର ଛେଲି ଗଲାଣି।
ଏମିତିଆ କଥା।
ଦୁଃଖ ଦେଇ ଗଲା ଦରଦି।
ନା, ଦୁଃଖ ଦେଇଗଲା ବାସନ ସବୁ, ଦୁଃଖ ଦେଇଗଲା
ବାସନ ସବୁ।
ବାସ୍।
ଦୁଃଖ ଦେଇଗଲା ବାସନ ସବୁ, ଆଉ ଧୋଇ ହେଇଗଲା ବାସନ ସବୁ, ହେଇଗଲା ସଇଲା। ମାର ମୋର କୋଳି ତୋଳିବା ଛଡ଼ା ଆମର ଆଉ କୌଣସି ଇଏ ନାହିଁ, କାମ ଧନ୍ଦା ନାହିଁ। ଆମେ କେବଳ କୋଳି ତୋଳୁଛୁ, ଆଉ କିଛି କରୁ।
ଖାଲି ଶୁଖେଇ ଦେଇକି ବାଣ୍ଟା ହବ ନା କ'ଣ?
ହଁ।
ଏଇଟା ଖାଲି ତା ଏଇଗୁଡ଼ାକ ନ ଛିଣ୍ଡେଇଲେ ଏଇଗୁଡ଼ାକ ସବୁ କ'ଣ ହବନି କହନି, ଲୁଣ ପଶିବନି।
ହଁ, ସେପଟରେ ମା ଯେଉଁ ସେଦିନ ଯେଉଁ ତୋଳା ହେଇଥିଲା, ତାକୁ ମା ଏଗୁଡ଼ା ସବୁ କରୁଛି। ଆଉ ମୁଁ ତ କଞ୍ଚା କୋଳି ଖାଇ, ଇଏ ତ ସବୁ ପାଚିଗଲା, ଆଉ ମୁଁ ତ କଞ୍ଚା ତୋଳି ତୋଳିକି
ଆରେ ଏଇଗୁଡ଼ା ରଖିଦେଲେ ପଚିଯିବ ନା।
ସେଇ ତ କଥା, ସେଇଟା ମୁଁ ତ କଞ୍ଚା ଖାଇବି, ଆଉ ସେଇଥିପାଇଁ ନିଜ ପାଇଁ ଅଲଗା ମୋତେ ତୋଳିବାକୁ ପଡ଼ିଲା। And that is here. ନିଜ ପାଇଁ ମୁଁ ପୁଣି ଗଲି ଗଛ ପାଖକୁ, ହାତ ଫାତ ଛିଣ୍ଡେଇ ଛାଣ୍ଡେଇକି ତୋଳି ତାଳିକି ଆଣିଲି ନିଜ ପାଇଁ କଞ୍ଚା କୋଳି। ଆଉ ଇଏ କଞ୍ଚା କୋଳି ଭାବିବେନି ଯେ କି ପୁରା କଷି କି ପିତା ହେଇଥିବ କି ଖଟା ହେଇଥିବ, ଏମିତି ସେମିତି, କିନ୍ତୁ ଏମିତି କିଛି ବି ନୁହଁ। ପୁରା ମିଠା କୋଳି, କଞ୍ଚା ମିଠା କୋଳି। ଆଉ ମୁଁ କଞ୍ଚା କୋଳି ହିଁ କେବଳ ଖାଏ, ମୁଁ ଟୋଟାଲି ମିଠା କୋଳି ଖାଏନି। ସୋ ହେଇଗଲା ମୋର, ଏଇଟା ହେଉଛି ମୋ ସନ୍ଦୁକ, କଞ୍ଚା କୋଳିର ସନ୍ଦୁକ ଏଇଟା ମୋର। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଇଏ।
One hour later.
ସେ ତାର ସେ ଘରେ ଖାଉଛି, ଇଏ ତାର ମେଲଣ କରିକି ଏଇଠି ଏଇ ବସି ମ୍ୟାଡ଼ାମ।
ଆଇଟମ୍ ଏତେ ଯେ କି ମୁଁ ଜାଣି ହିଁ ପାରୁନି କୋଉଟାକୁ ଧରିବି।
ଖାଉଛି, ଖେଳ ଦେଖୁଛି, ଖେଳ ବି ହଉଛି।
ଖାଉଛି, ଖେଳ ଖାଉଛି।
ଚାଲିଛି ଏପଟେ।
ତୁ କ'ଣ କ'ଣ ଟିକେ ଗିଳୁଛୁ କହିଦେନି।
ଭାତ, ଡାଲି, ଏପଟେ ଶୁଖୁଆର କ'ଣ ଗୋଟେ କରାହେଇଛି।
ଶୁଖୁଆ, ଚୁରା, ଚୁରା।
ହଁ, ଆଉ ଏଇଟା ହଉଛି କ'ଣ କହନ୍ତି ଏଟାକୁ?
ନାଉ ତରକାରୀ।
ନାଉ, କଲରା, ଛୁଇଁ, ପାମ୍ପଡ଼, ଅଣ୍ଡା ଆମଲେଟ୍, ଦେନ୍ ମିକ୍ସଚର, କୋଳି, ଛୋଟ ଛୋଟ ଯୋଉ ପିଆଜ, ଆଉ ଏଠି ଟିକେ ରସୁଣ, ଲଙ୍କା ଆଉ ଧଣିଆ ପତ୍ର ଟିକେ ଗୁଣ୍ଡ।
କିନ୍ତୁ ମାନେ କୋଳିଟା ବି ତୋର ଦରକାର ଥିଲା।
ମାନେ ଟିକେ ଚୋଳି। କୋଳି is permanent.
ଏତେ ଆଇଟମ୍ ପରେ ବି କୋଳିଟାକୁ ନିହାତି ଖାଇବା ଦରକାର, ନାଇଁ କି?
ପରମାନେଣ୍ଟ। ପୁଣି ଆର ବର୍ଷ ମିଳିବ, ସେଟା ତ ଭାବୁନ।
ଆଉ ସଙ୍କର୍ଷଣ ସେ ଘରେ ଲୁଚି।
ବାପା ତ ଖାଇସାରିଲେଣି।
ବାପାଙ୍କ ପ୍ଲେଟ୍ ସଫା।
ତ ତମେ କାହିଁ ଅପେକ୍ଷା କରୁଛ? ତମେ ବି ନେଇ ଆସ ତମ ଖାଇବା।
କ'ଣ କରିବି? ସେ ଟୋକା ପାତାର ସେ ଘରେ ବସିକି ନାଟକ କରୁଛି। ହେଇ ତାର ଆହୁରି ଦରକାର, ତାର ଆଚାର ଆହୁରି ଏକ୍ସଟ୍ରା, ତାର ହେଲା ଆଚାର, ଆହୁରି କ'ଣ ଲେମ୍ବୁ ଝୋଳ, ସିଏ ଆହୁରି 15 ପ୍ରକାର ଖାଇବ। ନାଇଁ କି ଗୁଗୁଲୁ? ଏଁ ଓହୋ।
ତ I got ready for gym and ଆପଣ ସମସ୍ତେ ଭାବୁଥିବେ କି ଏବେ ଇଭିନିଂ ଟାଇମ୍ରେ କ'ଣ ଇଏ ଝିଅ ବାହାରିଲାଣି ଜିମ୍ ଯିବା ପାଇଁ, but let me tell you, gym ଦୁଇଟା ସମୟରେ ଥାଏ। ଗୋଟେ ହେଉଛି ମର୍ଣ୍ଣିଂ ଆଣ୍ଡ ଇଭିନିଂ। ଆଣ୍ଡ ମର୍ଣ୍ଣିଂରେ ମୋର ମ୍ୟୁଜିକ୍ ପ୍ରାକ୍ଟିସ୍ ଆଉ ଓଡ଼ିଶୀ ପ୍ରାକ୍ଟିସ୍ ଥାଏ, ଯେଉଁ ସକାଶେ ମୁଁ ଇଭିନିଂରେ ଯାଉଛି ଜିମ୍। ଆଣ୍ଡ ନର୍ମାଲି ମୁଁ ଏଇ 6:30ରେ ଯାଏ ଜିମ୍, ବଟ୍ ଟୁଡେ ମୁଁ ଆଜି ଟିକେ 5:30ରେ ଯାଉଛି। ଆଣ୍ଡ that's because of କାରଣ ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ଆସିଲେ ମୋତେ ଗୋଟେ ବର୍ଥଡ଼େ ସେଲିବ୍ରେସନ୍କୁ ଯିବାର ଅଛି। ଆଣ୍ଡ ବର୍ଥଡ଼େ ସେଲିବ୍ରେସନ୍ ହେଉଛି ମୁନ୍ନା ଭାଇଙ୍କ ଝିଅର, ଆଣ୍ଡ ମୁନ୍ନା ଭାଇ ହେଉଛନ୍ତି ପ୍ରଶାନ୍ତର ବଡ଼ ଭାଇ, ତ ତାଙ୍କ ଝିଅର ଜନ୍ମଦିନ। ତ ଯେତେ ଜଲ୍ଦି ଆସିବି ସେତେ ଜଲ୍ଦି ରେଡ଼ି ହେଇକି ଯିବାର ଅଛି। ଆଣ୍ଡ ଆପଣଙ୍କୁ ସମସ୍ତଙ୍କୁ ବି ନେଇକି ଯିବି ସେଠି, ଆଉ ସେଠି ବର୍ଥଡ଼େ ସେଲିବ୍ରେସନ୍ ହେବ ଆଣ୍ଡ ବହୁତ ଏନ୍ଜୟମେଣ୍ଟ ବି ହେବ। ଆପଣ ବି ସମସ୍ତେ ଏନ୍ଜୟ କରିବେ। So stay tuned and don't skip the video. ପହଞ୍ଚିଗଲି, ଗାଡ଼ି ବି ପାର୍କ ହେଇଗଲା। ଦେଖିବ ଯେ କେତେ ଗାଡ଼ି ଥୁଆ ହେଇଛି, ମାନେ ଆଜି ତାହେଲେ ସେ ଜିମ୍ ଫୁଲ୍ ପୁରା ଲାଗୁଛି, ପୁରା ଜିମ୍ ଫୁଲ୍ ଥିବା ଯେ ମଲି ମୁଁ। Life Bloom ultimate fitness hub. ଆଜି କେଜାଣି ମୋର କ'ଣ ଅଛି, ଟ୍ରେନର୍ ଗୁରୁଙ୍କୁ ପଚାରିଲେ ଜଣାପଡ଼ିବ। ମାନେ ମୋର ଏକ୍ସରସାଇଜ୍, ମ୍ୟାକ୍ସିମମ୍ ଏକ୍ସରସାଇଜ୍ ପୁରା ଯେଉଁ ଆସିବାକୁ ପଡ଼ୁଛି ପୁରା ସେଇଥିରୁ ହିଁ ହେଇଯାଉଛି। At last stair. Life Bloom gym. Hi. Sir, ଆଜି କ'ଣ ମାରିବି?
ଆଜି ଆମର ସୁପାଲି ୱାର୍କଆଉଟ୍ ହେଉଛି। କାଲି ଆମର ବ୍ୟାକ୍ ସରିଥିଲା।
କାଲି ଚେଷ୍ଟ ସରିଥିଲା।
ବ୍ୟାକ୍ କରିବା, ବ୍ୟାକ୍ ସୋଲ୍ଡର ମାରିବା।
ଓକେ, ଆଜି ମୋର ଟିକେ ଜଲ୍ଦି ଛାଡ଼ିଦବ।
ଚલો ୱାର୍କଆଉଟ୍।
କେତେ ପ୍ରାଇଜ୍ ପାଇଛନ୍ତି ଗୁନୁ ସାର୍, ସବୁ ଗୁନୁ ସାର୍ଙ୍କ ପ୍ରାଇଜେସ୍ ଗୁଡ଼ା।
ମୁଁ ମାରିବିନି।
ଏବେ ଯେଉଁ କମ୍ପିଟିସନ୍ ହେଇଥିଲା ଆମର ସଂସ୍କୃତି ଭବନରେ, ଏଇଟା ହେଉଛି championship trophy, best poser. Okay, we should entry.
Gotta do it hella big, had to run it back again.
Stop.
Gotta do it hella big.
3, 2, 1, let's go.
Yo, stay focused, man's on a mission. Wavy like the ocean, ain't got time for inhibition. Eyes on a prize, lock it in your vision. Straight up, man, that's gotta make a decision. Stay focused, man, I gotta go. Can't be going backwards, I can't be going slow. Gotta take the lead and I gotta steal the show. It's a straight up madness, you know how we roll. Give me that. Straight up madness, you know how we roll.
ପାର୍ଟ ୱାଜ୍, ଯେତେବେଳେ ମୁଁ ଏକ୍ସରସାଇଜ୍ କରିବା ଟାଇମ୍ରେ ଟିକେ ଭୁଲ କରୁଥିଲି ଆଉ ମୋତେ ଲୋ ଫିଲ୍ ହେଉଥିଲା, ସେଇ ଟାଇମ୍ରେ ଗୁନୁ ସାର୍ ଆସିକି ଜଏନ୍ କଲେ ଆଉ ମୋ ସହିତ ଏକ୍ସରସାଇଜ୍ କଲେ। ଲିଟରାଲି ସେଇ ଟାଇମ୍ରେ I was feeling so encouraging and ମୋତେ ଏତେ ବଢ଼ିଆ ଫିଲ୍ ହେଉଥିଲା ସେଇ ଟାଇମ୍ରେ that I got such a beautiful and a great trainer, ଯିଏ ମୋତେ ଏଭ୍ରି ଟାଇମ୍ ଗାଇଡ଼ କରୁଛନ୍ତି।
You know how we roll. Give me that.
ମୋ ଜିମ୍ ଆଜି ସରିଗଲା। ଆଜିର shoulder day is over.
Hi guys.
Here is my cutie pie. ଆଜିର ସୋଲ୍ଡର ଡେ ସରିଲା ଆଉ ମୋର ପୁରା ଦରଜ ହେଇଗଲା କାନ୍ଧ। ତମେ ତ ମୁଭ୍ ମାରିଛ ନା ଏଠି, ଲେଫ୍ଟ ଆଣ୍ଡ ରାଇଟ୍ ସବୁଆଡ଼େ ମୁଭ୍ ଲଗାଇଛି। ହଁ, ସୋ ଆଜିର ଜିମ୍ ଡେ is over. ଆଉ ଗୁନୁ ସାର୍ କୁଆଡ଼େ ଗଲେ? ଚାଲୁ ଚାଲୁ, ସଂସ୍ଥା ଚାଲୁ। ଗୁନୁ ସାର୍ଙ୍କର ଆହୁରି କେତେ ୱାର୍କଆଉଟ୍ ଅଛି, ସାରି ଦିଅନ୍ତୁ। ନର୍ମାଲି ଏବେ ଜିମ୍ ଧୀରେ ଧୀରେ ଖାଲି ହେଲାଣି, କାରଣ ଟାଇମ୍ ଟୁ ବି କ୍ଲୋଜ୍ଡ। ସାର୍ଙ୍କୁ ନିଜ ବଡି ମେଣ୍ଟେନ୍ କରିବା ପାଇଁ କେତେ ଖଟିବାକୁ ପଡ଼ୁଛି। ଆହା, କୋଉ ବି ଝିଅ ଫିଦା ହେଇଯିବେ। ହଁ, ମୁଁ ଆପଣଙ୍କୁ ବାହୁବଲି ଜିମ୍ ଟାଇମ୍ରେ ବି କହିଥିଲି, କେବେ ବାହା ହେବେ? ଆଉ କେବେ ବାହା ହେବେ? ଆଉ ବୁଢ଼ା ବୟସରେ ବାହା ହେବେ ନା କ'ଣ? ବାହା ହେବେ, ବାହାଘରକୁ ଯିବୁ।
मेरे तो एल लग गए, समझे?
ସୋ ବାଇ, ଜୟ ଶ୍ରୀରାମ। ବାଏ। ଯାଉଛି। ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଡକ୍ୟୁମେଣ୍ଟ, ହ୍ୱାଟ୍ସଆପ୍ ଡକ୍ୟୁମେଣ୍ଟ। ହଁ, ସେଇଟା ହ୍ୱାଟ୍ସଆପ୍ ଡକ୍ୟୁମେଣ୍ଟ କାଟିକି ପଠେଇଦେବି। Bye bye bye.
ଦେଖ, ମୋ ଷ୍ଟୁଡେଣ୍ଟ ଭିଡ଼ିଓ ଦଉନି, ପଳଉଛି।
ଏଠି ଭିଡ଼ିଓରେ ବି ପ୍ରୁଫ୍ ରହିଲା ଯେ ମୁଁ ପଠେଇବି ବୋଲି। ମୁଁ ପଠେଇବି, ସିଓର ପଠେଇବି। ହଁ।
କଣ କଣ କହିଛି ଭିତରେ ଜାଣିଛୁ ନା? ଗଲେ କହିବି, ସବୁ ସୁଟିଂ କରିଦବ ମତେ। ବାହାଘର କେବେ ହବ?
ମୁଁ ସୋ ଆଜିର ଜିମ୍ ଡେ is over ଆଉ ଏବେ ଚାଲିଲି ଘରକୁ, because ମୋତେ ରେଡ଼ି ହେଇକି ଯେତେ ଜଲ୍ଦି ମୋତେ ନାବ୍ୟାର ବର୍ଥଡ଼େ ପାର୍ଟିରେ ପହଞ୍ଚିବାକୁ ପଡ଼ିବ and I don't have much time because 8ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ଅଛି ଆଣ୍ଡ ମୋତେ 8ଟା ଭିତରେ ଘରେ ପହଞ୍ଚିବାକୁ ପଡ଼ିବ, 10 ମିନିଟ୍ସ ଭିତରେ, ଆଉ ଯାଇକି ରେଡ଼ି ହେଇକି ସେଠି ପହଞ୍ଚିବାକୁ ପଡ଼ିବ। ସୋ ଟିକେ ରେଡ଼ି ହେଇଯାଏ, then I will see you there.
A few moments later.
So I got ready. ଏବେ ମୁଁ ଯିବି ବର୍ଥଡେ ସେଲିବ୍ରେସନ୍ ନାଭିଆର। So let's go. So celebration moment, ମୋ ଜାଗାକୁ ପହଞ୍ଚିଗଲି। ଏବେ ପୂଜା ଚାଲିଛି। ପୂଜା ପରେ ଯାଇକି କେକ୍ କଟିଂ ହେବ। And this is the birthday girl. କାନ୍ଦିଲାଣି ଛୁଆଟା, କାରଣ ତାକୁ ପୂଜାରେ ବସିବାର ନାହିଁ, ସେଇଥିପାଇଁ ସେ କାନ୍ଦିକି ପୁରା ରୋଳା କଲାଣି। ରାଗିକି ପଣ୍ଡିତଙ୍କୁ ମାଇଲାଣି। ତାକୁ ସେଠି ବସିବାର ନାହିଁ, ସେଥିପାଇଁ ସେ ରାଗିକି ପୁରା ଏକଦମ କାନ୍ଦିଲାଣି।
ଅନେଇ କହୁନୁ।
କୋଉ ଆଙ୍ଗେଲ ଆଣ୍ଟି ଦେଖାଯାଉଛି?
ମୁଁ କୋଉ ଆଙ୍ଗେଲରେ ଆଣ୍ଟି?
ତମ୍ପା ଆଣ୍ଟି କହିଦେ, ତମ୍ପା ଆଣ୍ଟି, ମୁଁ ଆଣ୍ଟି କହିଦେ।
ତୁ ଡିସାଇଡ୍ କର, ମୁଁ ଆଣ୍ଟି ନା ଅପା? ଆଣ୍ଟି ତ ବାସ୍ ଡାକୁଛୁ। ଗୋଟେ ଦେଖ, ଗୋଟେ ଆଣ୍ଟି ପୁଣି ଅପା, ଗୋଟେ ଦେଖ।
ଏମିତି କହୁଛି। ଏଇ ଝିଅ, କହିଦେଲୁ ଆଣ୍ଟି, ସୁପାଲି ଆଣ୍ଟି।
ତୁ କହିଲୁ ଇଶା ଆଣ୍ଟି, କହିଲୁ ଇଶା ଆଣ୍ଟି। କହ କହ, ଇଶା ଆଣ୍ଟି, ଇଶା ଆଣ୍ଟି। କହ କହ, ଇଶା ଆଣ୍ଟି। ଇଏ ପକ୍କା ତମେ ସବୁ ଦେଇଛ ତାକୁ ଲାଞ୍ଚ, ତାକୁ ପୁରା ଲାଞ୍ଚ ଦେଇଛ ତମେ ତାକୁ। ନା, ତମେ ଲାଞ୍ଚ ଦେଇଛ। ଗର୍ଲକୁ ଦେଖ, ଦଉ ଦଉ ବର୍ଥଡେ ଗିଫ୍ଟ ଖୋଲିଦେଲା, ଦଉ ଦଉ ବର୍ଥଡେ ଗିଫ୍ଟ ଖୋଲିଦେଲା। ଶୁଣୁ, ଗୋଟେ ସର୍ତ୍ତରେ, ଶୁଣୁ ଶୁଣୁ, ବର୍ଥଡେ ଗର୍ଲ ନାଭିଆ, ଗୋଟେ ଶୁଣୁ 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 ଶୁଣୁ, ଯଦି ସୁପାଲି ଦିଦି କହିଦେଲୁ ତାହେଲେ ଆଉ ଗୋଟେ ବର୍ଥଡେ ଏଇଟା ଆଉ ଗୋଟେ ଦେବି। କହ ବର୍ଥଡେ ସୁପାଲି ଦିଦି ନା ସୁପାଲି ଦିଦି? ଆଉ ଗୋଟେ ଦେବିନି ଏଇଟା, ଆଉ ଗୋଟେ ଦେବି ଏଇଟା, ଆଉ ଗୋଟେ ଦେବି, ଆଉ ଗୋଟେ ଦେବି। ନେଇଯାଉନୁ, ନେଇଯା।
ବହୁତ ଭଲ।
ଶୁଣୁ, ଦିଦି ଡାକିଲେ ଏଇଟା ଆଉ ଗୋଟେ ଦେବି। ଦିଦି ଡାକ, ଦିଦି ଡାକ, ଦିଦି। ଏ ଆଜି ସବୁ ତମ ତିନି ଜଣଙ୍କ ମିଲି ଭଗତ ଏଟା। ସେ କାନ ପାଖରେ ଶିଖଉଛ ତାକୁ। Very bad, very bad, very bad. ମତେ ପୁରା ବୁଢ଼ୀ କରିଦେଲା, ପୁରା ବୁଢ଼ୀ କରିଦେଲା ମଣିଷ। ମୁଁ ବାହା ହେଇନି, ମତେ ଆଣ୍ଟି ଡାକୁଛୁ।
ଆଗକୁ।
ମୁଁ ଲିଟରାଲି ବେଜିତ ହେଇଗଲି। ଇଶା ଲିସା ଏଠି ଖାଲି ଝିଅକୁ ଶିଖଉଛନ୍ତି ସୁପାଲି ଆଣ୍ଟି, ସୁପାଲି ଅପା। ମାନେ ମୋର ୟଙ୍ଗ ଏଜ୍ରେ ମୋତେ ଆଣ୍ଟି କରିଦେଲେ।
ୟଙ୍ଗ କିଏ କହିଲା? ଜମା ୟଙ୍ଗ। ନା, ସୁପାଲି ଆଣ୍ଟି।
ସୁପାଲି ଆଣ୍ଟି। ହଁ, ତମ ଭୋଲା ଚେହେରା ଉପରେ ମୋର ବିଲକୁଲ ଭରସା ନାହିଁ। ମତେ ବିଲକୁଲ ଏ ଦି ଜଣଙ୍କ ଉପରେ ଭରସା ନାହିଁ। ପକ୍କା ଏମାନେ ଶିଖେଇଛନ୍ତି ଆଣ୍ଟି। ଏବେ ପୂଜା ସଇଲା। ପୂଜା ସଇଲା ପରେ କେକ୍ କଟିଂ ହବ। କେକ୍ କଟିଂ ହେଇସାରିଲା ପରେ ଅନ୍ନ ଗ୍ରହଣ ହବ। ଦେନ୍ ଘରକୁ ଯିବା। ଆଉ ନା ଭାଇ କରୁଛନ୍ତି, ନିଜେ ବସି ବ୍ଲଗ୍ କରୁଛନ୍ତି।
ନାଇଁ, ଲାଇଭ୍ ଆସିଛନ୍ତି, ଲାଇଭ୍ ନା?
ମୁଁ ଲାଇଭ୍, ମୁଁ ବ୍ଲଗ୍।
କାହିଁ ତମେ ରିଲ୍ କରୁଛ? ବେଷ୍ଟ ଭିକାରୀର ସେଇ ଯୋଉ ଥିଲା ରୋଲଟା, ଭିକାରୀର ଯୋଉ ରୋଲଟା ଥିଲା, ଏତେ ବଢିଆ ନିଭେଇଛ।
ଆରେ ମତେ କହିଲି ଫୁଲ ପ୍ୟାଣ୍ଟ ବେଶୀ କମେ ହାତ ଭୁଲ ଏଥର ଆଉ ଗୋଟେ ଭିକାରୀ କରିବି, କହିବି ଭିକ ଭିକ ତ ସେ ତାକୁ ମୁଁ କହିବି ସେ ପଇସା ଖୁଚୁରା ସବୁ ଖୁଚୁରା ନେବ। ମୁଁ କହିଲି ସ୍କାନର ଦେଖିବି, ସ୍କାନର ଦେଖ। ଏଇଟା ବଢିଆ ହେଇଟା ବଢିଆ ନାଇଁ।
ତାପରେ ଭିକାରୀ ପୁଣି ଥରେ।
ଘରେ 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 ମାଡ଼ ଖାଇଛନ୍ତି।
ଭଲ ଅଛି ଦିଦି, ଫାଟିଗଲେ।
କେକ୍ କଟିଂ ହବ। ଫାଟୁନି, ଫାଟ, ଫାଟୁନି, ଆରେ ଫାଟ।
फिर से साजिश की जा रही है, फिर से अफवाहें फैलाई जा रही है। भरोसे पर शक कर रहे हैं? मेरी ईमानदारी।
गोपे, बहुत उत्तेजित हो गया है तू।
जिस दिन तूने उसको हाथ लगाना, खुद भी जलेगा और ये आश्रम भी। भस्मासुर है वो।
You, happy birthday to you, happy birthday dear, happy birthday to you. ନିଜେ ଚାଟିଦେଲା। ତାର ଇଚ୍ଛା ନାହିଁ କେକ୍ ଖାଇବା ପାଇଁ, not interested. ତ ଆମର ବଢ଼ା ବଢ଼ି ଆରମ୍ଭ ହେଇଗଲା।
ଆଉ ଗୋଟେ ପୁରୀ ହଉ। କଣ ନାହିଁ ମ ମହାନ୍ତି ବାବୁ, ତମର କଣ ସରିନି? ନିଅ, ତମ ଘରେ ଖାଇବ।
ଟିକେ ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ, ଜଷ୍ଟ ଟିକେ। So our plate is ready. ଏବେ ଖାଇବା, ଭୋକ ଲାଗିଲାଣି।
ନରମ କାହିଁକି ନରମ? ଟିକେ ନରମ ପୁରା ହେଲା। 1, 2, 3, 4, 5 ନରମ ବୁଗି।
ମାଉସୀ, ଏଲେ ମାଉସୀ, ମାଉସୀ ଆସ ଆସ ଆସ। ଏ ମାଉସୀ ଡାକ, ମାଉସୀ ଡାକ। ମଉସା, ମଉସା କୋଉ ଗଲେ? ତମେ ଆସୁନା। ହଉ, ହଉ, ତାହେଲେ ଝିଅ ଝିଅ ମତେ ମତେ ହଁ, ତମ ଲେଟ୍ ହବ, ଅସୁବିଧା।
ମୋ ସହିତ ପୁରା ଲୋଲ ହେଇଗଲା ଲିସା। ମୋ ସହିତ ପୁରା ଲୋଲ ହେଇଗଲା।
ନା ନା, ଭଲ ହେଲା। ତମେ କ୍ଷୀରିଟା ଅଧିକ ପସନ୍ଦ ନା, ଖାଇଦିଅ।
କ୍ଷୀରି କଥା କହୁନି, ଅଲରେଡି 5ଟା ପୁରୀ ନେଇଥିଲି।
କମ୍ପ୍ଲିଟ ବି ତ ହେଇଗଲା।
ଯେତେ ଖାଇଲେ କଣ ହବ, ଦେହ ତ ଲାଗୁନି।
କେମିତି କେମିତି ଆଉଥରେ ଏଇଭଳିଆ ଦେହ।
ଖାଇଲେ କଣ ହବ?
ମୁଁ ଏଇଠି ତମକୁ କହୁଛି, just wait after one month.
ଗୀତ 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 ବଜା, ଗୀତ ଡାନ୍ସ ହବ, ଗୀତ ବଜା।
Miss Universe, Miss Universe. ମୋ ପେଟ ପୁରା ଲିଟରାଲି ଫୁଲ୍ ହେଇଗଲାଣି। ତିନିଟା ପୁରୀ ନେଇଥିଲି, ତାପରେ 2ଟା ପୁରୀ ଏକ୍ସଟ୍ରା ନେଲି। ପ୍ରଶାନ୍ତ ପୁଣି ମୋତେ 2ଟା ପୁରୀ ଆଣି ଧରିଦେଲା। ମୋ ପେଟ ପୁରା ଛାତି ଯାଇ ଫୁଲ୍। ସରୁନି ଆହୁରି। ଇଏ ଆଉ ସରିବନି ମୋର ତ, ତୋର ଆହୁରି ରହିଲାଣି ଏତିକି।
ମୋର ଏଇଟା ଆଉ ଜୀବନଟା ମିଠା।
ମୋର ସରୁନି। ଖାଉଛୁ ସେବେଠି ସେଠି କଣ କରୁଛ ନନା?
ମୁଁ ଜାଣିଛି।
ସୋ ଆମେ ଚାଲିଲୁ ଏବେ, ଯିବା ଚାଲ। ମଜା ଲାଗିଲା ସେଲିବ୍ରେସନ। ଖାଇବା is fantastic. ଖାଇବା ବଢ଼ିଆ ଥିଲା। ହଁ, ଇଶା ମୋ ସହିତ ଯିବ ପା। ଇଶା ରେଡି ହେଇ ହେଇ, ଇଶା ପୁରା ରେଡି ଗେଟ୍ ପାଖରେ ଯିବା ପାଇଁ ମୋ ସହିତ। ହଁ। ଆରେ ଚାଲ ରେ ଜଲ୍ଦି ଲିସା। ମୋ ସ୍କୁଟି ପୁରା ଅପେକ୍ଷା କରିଛି ଯିବା ପାଇଁ। ସୋ ଫାଇନାଲି ଘରେ ପହଞ୍ଚିଗଲି and the day is over at last and I'm fully tired and ନିଦ ବି ଭୟଙ୍କର ଲାଗିଲାଣି। So I have to end this vlog and ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ପ୍ଲିଜ୍ କେହି ବି ଭୁଲିବେନି to like, share and subscribe my channel. ସମସ୍ତେ ନିଜର ଭଲ ପାଇବା, ବ୍ଲେସିଂସ୍ ମୋ ଉପରେ ରଖିବେ। So till then, goodbye, tata, take care, love you all, good night, see you on the next vlog.